ᱞᱟᱹᱭ ᱢᱮᱭᱟ ᱛᱤᱱᱟᱹᱜ ᱰᱷᱮᱨ?
ᱢᱤᱫ ᱴᱩᱠᱩᱡ᱾
ᱢᱤᱫ ᱴᱩᱠᱩᱡ?
ᱩᱱᱤ ᱛᱚᱨᱦᱚᱫ ᱥᱟᱞᱟᱜ ᱞᱮ ᱡᱚᱢᱟ᱾
ᱛᱚᱨᱦᱚᱫ ᱥᱟᱞᱟᱜ? ᱫᱟ ᱤᱧ ᱠᱮ ᱩᱛᱩ ᱯᱮ ᱦᱟᱹᱴᱤᱧᱟᱹᱧ ᱥᱮ?
ᱟᱞᱮ ᱠᱟᱹᱴᱤᱡ ᱤᱭᱟᱹ ᱦᱟᱹᱠᱩ ᱦᱟᱹᱴᱤᱧ ᱟᱞᱮᱭᱟ ᱥᱮ᱾
ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ᱪᱮᱱᱮᱞ
ହଁ ଦେଖା।
ଏବେ ମୁଁ ମାନେ ମନ୍ତ୍ର କରିମି।
ହଁ।
ଓମ ଅକଡ଼ମ ବକଡ଼ମ ବମ୍ବେ ଚୋ ଓମ ଗଡ଼ିଶ ଛୁଆ।
ଦେଖିଆ ଆସିଗଲା, ଆସିଯାଇଛି ଫାଇନାଲି ବାପୁନ, ଫାଇନାଲି ବାପୁନ ଧରି ନେଇଛି।
ନା, କିଛି
ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆମ ଜାଗାକୁ ଆସିଛେ, ଜାଗାର ନାଁ ହେଲା ଜାଗା, ବୁଝିପାରିଲେ ନା? ତ ଆପଣଙ୍କୁ ଆମେ ଜାଗାର ନାଁ ବିଷୟରେ କହିବାନି, ଆପଣମାନେ କମେଣ୍ଟ କରନ୍ତୁ, ଜାଗାକୁ ଫାଷ୍ଟ ଦେଖନ୍ତୁ। ଆପଣ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି ତ, ଦେଖୁଛନ୍ତି ତ କେତେ ସୁନ୍ଦର ଦୃଶ୍ୟ ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେଉଁ ଜାଗା, ଏଇ ଯେ ଜାଗାର ନାଁଟା ଜାଗା, ଏଇଟା କେଉଁ ଜାଗା। ତ ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଜବରଦସ୍ତ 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 ଢେର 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 ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର, ଯାହାଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ ବନେଇବା ପାଇଁ। ତ ଆମେ ଅଲରେଡ଼ି ଏନ୍ଜୟ କରିଚାଲିଛୁ, ତ ଆପଣମାନଙ୍କୁ ନେଇ ଆସିଲୁ ଆମ ବ୍ଲଗ୍ ମାଧ୍ୟମରେ, ଆପଣମାନେ ବି ଜାଗାକୁ ଏନ୍ଜୟ କରନ୍ତୁ। କିନ୍ତୁ ମୁଁ ଆ ପରେ ଯେଉଁ ସିନେରୀ ଗୁଡ଼ା ଆପଣଙ୍କୁ ଦେଖେଇବି, ତ ଆପଣ ଦେଖିବେ ଆଉ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣ ଆମ ଭିଡ଼ିଓକୁ କ'ଣ କରିବେ ଦେଖିବେ, ତ ଲାଷ୍ଟରେ ଆମେ କହିବୁ ଜାଗାର ନାଁଟା କ'ଣ।
ଆଗକୁ ଯାଅନି, ଆଗକୁ ଯାଅନି, ଫୁଲ ଅଛି।
ଦେଖନ୍ତୁ, ଆପଣଙ୍କ ସହିତ ମୁଁ କଥା ହେଇତେ ହେଇତେ ଏଇ ଜାଗାରେ ମୁଁ ଗଳି ପଡ଼ିଥାନ୍ତି। ବର୍ତ୍ତମାନ ଏଇ ଜାଗାରେ ଆସି ମୁଁ ଏଇଠି ଜଷ୍ଟ ହେଇ ଦେଖୁଛନ୍ତି ତ ଠିଆ ହେଇଛି। ବାପୁନ କହିଲା ରହିଯାଅ ରହିଯାଅ ରହିଯାଅ, ଯାଅ ନାହିଁ। ତ ଆମେ ଦେଖିବା କୋଉଆଡ଼େ ଦେଇକି ଯିବା, କୋଉଠି ଯିବା ଦେଖିବା।
ଏବେ
ତ ଏଇ ଯେ ଦେଖୁଛନ୍ତି ତ ଉପରେ ଯୋଉ ସବୁ ପାହାଡ଼ ଦେଖାଯାଉଛି, ଦେଖୁଛନ୍ତି ତ, ଏଇ ଯୋଉ ସିନେରୀ ଯେତିକି ଅଛି ଆଉ ଦେଖେଇବିନି।
ରିଟର୍ନ କରିବା ଯିବା।
ଆପଣ ଏବେ ଦେଖିଦେବେ ଯଦି ଆଉ ବ୍ଲଗ୍ସକୁ ଆଗକୁ ଆଉ ଦେଖିବେନି, କହିବେ ଆମେ ଦେଖିନେଲେ ଆମେ ଆଉ ଆମ ସହିତ ଆପଣ ଆଉ କ'ଣ ଦେଖିବେ। ତ ଆଗକୁ ଆଗକୁ ଆମେ ଯିବା ଦେଖିବା। ଖାଲି ଛୁଟିଆଡ଼େ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଏଇ ପୋଖରୀଟେ, ଏଇଟା କୋଉ ଜାଗା ଦେଖୁଛନ୍ତି ତ, ପୋଖରୀ ମଝିରେ ମନ୍ଦିର, ସେ ମନ୍ଦିରକି ଯିବା।
ପୋଖରୀ ମଝିରେ ଗୋଟେ ମନ୍ଦିର ଅଛି।
ସେଠି ଦେଖୁଛନ୍ତି ଗୋଟେ ଖମ୍ବ ରଖିଛି, ସେଠିକି ମଧ୍ୟ ଯିବା। ସେଠି କ'ଣ ହୁଏ ଗଲା ପରେ ଆମେ ଆପଣଙ୍କୁ କହିବୁ। ତ ବ୍ଲଗ୍ସକୁ କଣ୍ଟିନ୍ୟୁ କରନ୍ତୁ, ଆମେ ଏଠୁ ଫେରିବା। ତ ଆଗକୁ ଆଗକୁ ମାଡ଼ି ଚାଲିବା। କୋଉ ଭଳି ଜାଗାରେ ସବୁ ଓହ୍ଲଉଛୁ ଦେଖୁଛନ୍ତି ତ, ପୁରା ରିକ୍ସ, ଏକଦମ ପୁରା ରିକ୍ସ, କିଛି ନାହିଁ। ଦେଖନ୍ତୁ ଶିବା ଜୁତା ଖୋଲିକି ଧରିଛି, ଦେଖନ୍ତୁ ଜୁତା ଖୋଲିକି ଶିବା ଚାଲିଛି। ତ ବାପୁନ ଅଲରେଡ଼ି ଓହ୍ଲେଇ ଗଲାଣି, ସେଠି ପହଞ୍ଚିଗଲାଣି। ତ ମୁଁ ଚାଲିଛି, ମୋ ପଛରେ ଶିବା ଚାଲିଛି। ତ ଆମେ ଜଲ୍ଦି ଜଲ୍ଦି କରିବା, କାହିଁକିନା ସନ୍ଧ୍ୟା ହେଇଯିବ। ଏ ଦେଖୁଛନ୍ତି ତ କେତେ ସୁନ୍ଦର ରାସ୍ତା, ଏଇ ସୁନ୍ଦର ରାସ୍ତାରେ ଆମେ ଚାଲିଛେ। ଶିବା ଏବେ ଗଡ଼ିବ, ଗଡ଼ିଆ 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 ଗଡ଼ିଆ। ହଁ, ଏଇଭଳି ଆହୁରି ମଜାମସ୍ତି ଆଗକୁ ଅଛି। ଆମର ଗୋଟେ ଆଉ ଗୋଟେ ବନ୍ଧୁ ଦେଖନ୍ତୁ ଚାଲିଛି, କାହିଁକି ସେ କେଡା ହେଲା, ଏଇ ଚାଲନ୍ତୁ, କାହିଁ ଆମ ସହିତ ଚାଲିଛି ଦେଖୁଛନ୍ତି ତ।
ଅଜଣା ବ୍ୟକ୍ତି ଏଇ ପରା।
ତ ଚାଲନ୍ତୁ ଆମେ ସେଇ ଘାଇରେ ମୁଁ ଖସି ପଡ଼ିଥାନ୍ତି, ଦେଖିଲେ ତ। କିସ ଯାଇ ଗନେ ପାଖକୁ ଦେଖାହବ। ତ ଆପଣମାନେ ଚାଲନ୍ତୁ ଆମ ସହିତ,
ଏତେ ହାତୀ ଆସିବେନି ତ ଏଠି ଯଦି ବନ୍ଦ।
ଯଦି ବି କିଛି ହୁଏ ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ଘରେ କହିଦେବେ ଆଉ ନା କ'ଣ। ଶିବା ତାର ହୁଁ ମାରିବା। ତ ଦେଖନ୍ତୁ ସେଠି ଗୋଟେ ପିଲାଟେ ବସିଛି, ଯିବା। ତ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଆହୁରି ଭିତରକୁ ଅଛି, ସନ୍ଧ୍ୟା ହେଇଗଲାଣି, ଆମେ ପ୍ରାୟ ପଶିପାରିବା କି ନାହିଁ ସବୁ ଭିତରକୁ ଆହୁରି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଚାଲି ଚାଲିକା, କୋଉଠି କହିଲେ ଏଇ ମଇଁଷି ପଲ ପାଖରେ। ତ ଅନେକ କାଦ ଦେଖନ୍ତୁ, ଇଏ ସବୁ ଭାଇ, ଇଏ ସବୁ କାହିଁ ଏର ମତେ ଅନେଇଛନ୍ତି, ଇଏ କାହିଁ ସବୁ ଏର ମତେ ଅନେଇଛନ୍ତି? କଳା ଯେ କଳା ଧଳା ପିନ୍ଧି ସେଇଥିପାଇଁ କି ଶିବାକୁ ଅନେଇଛନ୍ତି ନାହିଁ ସେମାନେ।
ତା ବ୍ୟାକ୍ କର ଦେଖୁଛ ନା କି ଭାଇ ସବୁ
ତ ଇଏ ହେଲା ଆମର ନୂଆ ବନ୍ଧୁ, ଆପଣମାନେ ଜାଣିଛନ୍ତି। ଆରେ ଆମେ ତ ବନ୍ଧୁ, ଯାଅନି। ଆ ହେଇ ହେଲେ ପଳେଇଲା ସେ। ଆଉ ଜଣେ ଗୁଡ଼ାନି ଗୁଡ଼ାନି, ସେ ନାଚିକି ପଳେଇବ। ତ କେତେ ସୁନ୍ଦର ଶବ୍ଦ ହଉଛି ଆପଣ ଶୁଣନ୍ତୁ। ଆମ ବେକରେ ଗୋଟେ ଘଣ୍ଟି ବନ୍ଧା ହଉଛି, ଦେଖୁଛନ୍ତି ତ କେତେ ମଇଁଷି ଦେଖନ୍ତୁ। ତାପରେ ଆମେ ଯିବା, ସେଇ ଯୋଉ ଦେଖୁଛନ୍ତି ତ ଉପରେ ଗୋଟେ ଖମ୍ବ ଅଛି, ଘର ଅଛି, ସେଇଠିକି ଯିବା। ସେଇଠି କାହିଁକି ସେଇଟା ପାଣି ଭିତରେ ହେଇଛି, ଆମେ ଯାଇକି ସେଇଠି ଆପଣଙ୍କୁ ଦୃଶ୍ୟ ଦେଖେଇବୁ ଆଉ ତା ବିଷୟରେ ମଧ୍ୟ କହିବୁ। ସେମାନେ ଦେଖନ୍ତୁ ଏଠି ଗାଧଉଛନ୍ତି, ଗାଧେଇ ଗଲେ ବୁଢ଼ାନି। ଦେଖନ୍ତୁ ଖାଇଲେ ପୁରା ଭଦ୍ର ଛୁଆ ଭଳିଆ, ଗାଧେଇଲେ ତାପରେ ଘରକୁ ଚାଲିଲେ। ସବୁ ଠିଆ ହେଇକି ଅନେଇଛନ୍ତି।
କେତେଟା ମଇଁଷି ଅଛନ୍ତି?
40ଟା।
କ୍ଷୀର କେତେ ଦଉଛନ୍ତି?
କ୍ଷୀର ଏଇଖିଣା କମ ଦୋଳ ଅଛନ୍ତି, ବେଶୀ ନାହାନ୍ତି।
ଓହୋ,
ବାଚ୍ଚା ଏବେ ଗୁନ୍ଥି ଚାଲିଛି। କ'ଣ ଗୁନ୍ଥୁଛୁ? ହେଁ, ଜିଆଁ ଜିଆଁ ଏବେ ଗୁନ୍ଥା ହେଲା, ଖଡ଼ାର ଛିପ ଫିଙ୍ଗା ହେଲା।
ଜିଆଁ।
ଏବେ ମାଛକୁ ଦିଆଯିବ ଚକମା। ଏବେ ଧୀରେ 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 ସେ ଯାଉଛି ପାଣି ଭିତରକୁ। ଏବେ ଫିଙ୍ଗା ହବ ଖଡ଼ା, ଫିଙ୍ଗା ହେଲା। ଦେଖନ୍ତୁ, ଦେଖୁଛନ୍ତି ତ କୋଉ ଷ୍ଟାଇଲର ଫିଙ୍ଗା ହଉଛି।
ଡୁବେଇଲେ ଛାଟିବ ହେଲା। ବାପୁନୁ ଏବେ ରେଡି ଡୁବେଇକି ଛାଟିବା ପାଇଁ। ପଳେଇଲା ନା କିସ? ପଳେଇଲା ନା କିସ?
ଆମେ ବର୍ତ୍ତମାନ ଅଛେ ଚାରି ପାଖରେ ପାହାଡ଼, ଦେଖନ୍ତୁ ଚାରି ପାଖରେ ପାହାଡ଼, ଆମେ ଅଛୁ ମଝିରେ। ତ ଫାଇନାଲି ବାପୁନ ଏବେ ଟ୍ରାଏ କରୁଛି ମାଛ ଧରିବା ପାଇଁ, ପ୍ରାୟ ଖୁମ୍ପରେ ଲାଗିଯାଇଛି।
ଦେଖିବ ଏବେ ମୁଁ ମାନେ ମନ୍ତ୍ର କରିମି।
ହଁ ଦେଖା, ହଁ
ଓମ୍ ଅକ୍ରମ ବକ୍ରମ ବମ୍ବେ ଚୋ ଓମ୍ ଗଡ଼ିଶ ଛୁଆ।
ଦେଖିଆ, ଆସିଗଲା। ଫାଇନାଲି ବାପୁନ ଧରି ନେଇଛି, ତା ତଣ୍ଟିରେ ଲାଗିଯାଇଛି ପୁରା।
ଦେଖିଲ ତ, କହିନି ପା, କହିନି ପା, ମନ୍ତ୍ର କରିମି ମାନେ ଫାଇନାଲି ପଡିବ
ତ ଆମେ ଏବେ ଛୁଆଟାକୁ ମାଛ ଦେଇଦେବା, ଛୁଆ ମାଛ ନେଇଯା, ତୁ ଖଡ଼ା ପକା, ଆମେ ଟିକେ ସେଇଠୁ ଆସେ ହେଲା। ତ ଫାଇନାଲି ଆମେ ବର୍ତ୍ତମାନ ସେଇ ଜାଗାକୁ ଯିବା। କୋଉଠି ଦେଖୁଛନ୍ତି ତ, ସେ ଯୋଉ ଦେଖାହେଉଛି ମାନେ ଗୁମୁରି ଘର, ସେଇଠି ଯିବା। ଗଲା ପରେ ଜାଣିବା ଏ ଜାଗା ବିଷୟରେ, ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ବହୁତ ଭାଙ୍ଗି ଯାଇଛି, ତ ଏଠି ପଥର ସବୁ ପଡ଼ିଛି ଦେଖୁଛନ୍ତି ତ, ଭାଙ୍ଗିକି। ଫିର୍ ବି ଆମେ ଟ୍ରାଏ କରିବା ଚଢ଼ିବା ପାଇଁ। ଦେଖନ୍ତୁ ତ, ଦେଖୁଛନ୍ତି ତ ଫ୍ରେଣ୍ଡସ୍, ଏଇଟା ହେଲା ଘର, ଦେଖୁଛନ୍ତି ତ, ବହୁ ପୁରୁଣା ପ୍ରାଚୀନ ଘର। ଦେଖନ୍ତୁ ଆର ଐତିହାସିକ ବହୁତ କିଛି ଅଛି, ଦେଖୁଛନ୍ତି ତ, ଏଇଭଳିଆ ହେଇ ଦେଖୁଛନ୍ତି। ଏଇଠି କ'ଣ ହୁଏ? ଶିକାର ହୁଏ, ସେ ମଧ୍ୟ ଅଛି, ଦେଖୁଛନ୍ତି ତ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖନ୍ତୁ, ଦେଖୁଛନ୍ତି ଏଇଠି ବସନ୍ତି, ଦେଖନ୍ତୁ ମାନେ ଦେଖନ୍ତୁ ଆଗକାଳିଆ ଯୋଉ ଛାତ ସବୁ ପଡ଼ିଛି ଦେଖୁଛନ୍ତି ତ, ପ୍ଲେଟ୍ ଦିଆଯାଇଛି ଦେଖନ୍ତୁ। ମାନେ ଆପଣମାନେ ଏଇଠୁ ଜାଣିପାରୁଥିବେ ଏଇଟା କୋଉ ଅମଳର କଥା, ଜାଣିପାରୁଛନ୍ତି ତ?
କଥା। ସେଇ ଉପରେ ବସିକି ଶିକାର କରାଯାଏ।
ହଁ ଜାଣିପାରୁଛନ୍ତି ତ? ତ ଦେଖିବା ଆମେ ଏଠି ଏଇ ଯୋଉ ଗୁମୁରି ଘରଟା ଅଛି, ଏଠି କ'ଣ ହୁଏ। ଏଠି ମଧ୍ୟ ବାଟ ଅଛି ଦେଖନ୍ତୁ, ଏଇ ପୋଖରୀକି ଦେଖୁଛନ୍ତି ତ। ତ ଆମେ ମଧ୍ୟ ଉପରକୁ ଯିବା, ଏଠି ସରିଗଲା, ତାପରେ ଆମେ ଯିବା ଉପରକୁ। ଚଢ଼ିତେ ବାଟ କାହିଁରେ ଭାଙ୍ଗିଯିବ କି? ତ ଫାଇନାଲି ଆମେ ଧୀରେ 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 ଉଠୁଛେ ଉପରକୁ।
ଉପରକୁ ଉପରକୁ।
ହଁ, ଆରେ ସେଇଠି ଭାଙ୍ଗିଯାଇଛି ଗୋଟେ, ଦେଖନ୍ତୁ ଆଉ ଗୋଟେ ଥାକ ମଧ୍ୟ ଥିଲା, ଦେଖୁଛନ୍ତି ତ, ଏଇ ଯେ ଲୁହା ପ୍ଲେଟ୍ ଦିଆ ଦେଖୁଛନ୍ତି ନା, ସେଇଠି ମଧ୍ୟ ଆଉ ଗୋଟେ ଥାକ ଥିଲା, ଏଠି ଭାଙ୍ଗି ଯାଇଛି।
ଏଇ ଜାଗାର
ତ ଏଇ ଜାଗାରେ ମଧ୍ୟ ବାପୁନ ଯାଇଛି ଉପରୁ, ବାପୁନ ମଥା ଉପରୁ ଦେଖୁଛନ୍ତି ତ, ସେଇ ଯେ ଲୁହା ପ୍ଲେଟ୍, ବାପୁନ ହାତ ବଢ଼େଇଲୁ, ସେ ଯେ ଲୁହା ପ୍ଲେଟ୍ ଦେଖୁଛନ୍ତି ତ, ଲୁହା ପ୍ଲେଟ୍ ସେଟା ମଧ୍ୟ ଛାତ ଥିଲା, ବହୁ ପ୍ରାଚୀନ ଯୁଗରୁ ଭାଙ୍ଗି ହେଇଛି। ତ ଫିର୍ ବି ଆମେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଟପ୍, ଏଇଟା ଟପ୍, ଆ ପରେ ଉପରକୁ ନାହିଁ। ତ ବହୁ ପୁରୁଣା ଯେହେତୁ ଦେଖନ୍ତୁ ପାଣି। ଫ୍ରେଣ୍ଡସ୍ ଆପଣମାନେ ପ୍ରାୟ ଜାଣିସାରିବେନି ଆମେ କେଉଁ ଜାଗାରେ ଅଛେ। ଦେଖନ୍ତୁ ଚାରି ପାଖରେ ପୋଖରୀ ଟାଇପ୍ର ଅଛି। ତ ଏଠି ସେଇ ଯେଉଁ ଘର ଟାଇପ୍ର ଗୋଟେ ଅଛି, ଏପଟେ ମଧ୍ୟ ପୋଖରୀ ଅଛି ଦେଖନ୍ତୁ ଏଇ। ତ ମୁଁ ଏଥର ଫାଇନାଲି କହିଦେଉଛି, କହିଦେବା ତ ବାପୁନୁ? ବାପୁନୁ ତଳେ ଠିଆ ହେଇକି ଦେଖୁଛି, କାହାକୁ ଦେଖୁଛୁ ବାପୁନୁ?
ଭାବୁଛି ପୋଖରୀ ମଝିରେ ଘର, ଘର ଚାରି ପାଖରେ ତୋ ନାଁ,
ଲେଖିଲା କିଏ?
ସେଇ ସିନେରୀ ବିଷୟରେ ମୁଁ ଭାବୁଛି।
ହଉ ଫ୍ରେଣ୍ଡସ୍, ବାପୁନୁ ଭାବିତେ ଦିଅ। ତ ଆମେ ବର୍ତ୍ତମାନ ଜାଣିବା ଏ ଜାଗାର ନା।
ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ପାଖାପାଖି ହେଇଥିବ, ଅଲରେଡ଼ି ଜାଣିସାରିବେନି ଏ ଜାଗା ନାଁ କ'ଣ, ଆମେ କେଉଁଠିକି ଆସିଛେ। ତ ଏଇଠି ତ ଆମେ କହିଦେଉଛେ ଏଥର ଅଛି ଏବେ ନୀଳଗିରିର ଏକ ବହୁ ଖୁବ୍ ପ୍ରସିଦ୍ଧ ଜାଗାର। ତ ରାଜା ଆସନ୍ତି ଏଇ ଜାଗାକୁ, ଏଇଠି ଛିଡ଼ା ହୁଅନ୍ତି। ଦେଖୁଛନ୍ତି ତ, ସେଇଠି ଛୋଟ ଛୋଟ ଖମ୍ବ ହେଇଛି, ସେ ଖମ୍ବର ମାନେ ତାଙ୍କର ଶିକାରର ଯୋଉ ବନ୍ଧୁକ ରଖନ୍ତି। ଆଉ ଏଇ ଯୋଉ ଦେଖୁଛନ୍ତି ଚାରି ପାଖରେ ପାହାଡ଼, ଏଇ ପାହାଡ଼କୁ ଆସନ୍ତି ହରିଣ ମାନେ କ'ଣ କରିବା ପାଇଁ?
ପାଣି ପିଇବା।
ପାଣି ପିଇବା ପାଇଁ ଆସନ୍ତି। ଆଉ ରାଜା ଶିକାର କରନ୍ତି, ଆଉ ତାଙ୍କର ଯୋଉ ଖୁସିଟାକୁ ସେ କ'ଣ କରନ୍ତି? ମେଣ୍ଟାନ୍ତି। ଦେଖୁଛନ୍ତି ତ?
ରାଜା ତାକୁ ଦଂଶି ଦିଅନ୍ତି।
ତ ଏଇଭଳିଆ ଏଇ ଦୃଶ୍ୟ ତ ଆପଣମାନେ ଜାଣିସାରିବେନି କୋଉଠି ଏଇ ଜାଗାଟା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଜାଗା ଦେଖିଲେ, ଦେଖନ୍ତୁ ଠିଆ ହେଇଛନ୍ତି। ତ ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଥିବେ, ତ ଫାଇନାଲି ଆମେ କହିଦେବା ଏ ଜାଗାର ନାଁ କ'ଣ। ଜାଗା ଆମେ ଏଇଠି ବସିଛେ, ଅପେକ୍ଷା କରୁଛେ ଶିକାରକୁ। ଶିକାର ଆସିବ, ଆମେ ତାକୁ ଶିକାର କରିବା ଆଉ ମଜା ମଧ୍ୟ ନେବା।
ଖାଇଲା ବାଘ ଶିକାର କରିବ।
I Hope ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖୁଥିବେ, ଏନ୍ଜୟ ମଧ୍ୟ କରୁଥିବେ। କରୁଛ ନା ନାହିଁ? ଯଦି କରୁଛନ୍ତି, ଫାଇନାଲି ଏବେ ଆମେ କହିଦେବା ଏ ଜାଗାର ନାଁ କ'ଣ। ସେଇ ଜାଗା ଆମ ଗାଡ଼ି ପାଖକୁ ଯିବା। ଦେଖୁଛନ୍ତି ଆମ ଗାଡ଼ି ଛିଡ଼ା ହେଇଛି, ତ ଗାଡ଼ି ପାଖକୁ ଯିବା। ସେ ଗାଡ଼ି ପାଖରେ ମୁଁ ଆପଣଙ୍କୁ କହିବି ଏ ଜାଗାଟା ନାଁ କ'ଣ। ଆପଣମାନେ ରାଗି ସାରିବେନି ତ? ଟିକେ ତ ମଜାମସ୍ତି ହବ, ହବ ନା ନାହିଁ? ଟିକେ ମଜାମସ୍ତି ହବ, ଏନ୍ଜୟ ତ ହେଉଛି, ମଜାମସ୍ତି ହେଉଛି।
Bye bye.
Friends, finally ଆମେ ଏବେ ଆପଣଙ୍କୁ କହିଦେବା ଏ ଜାଗାଟି ନାଁ କ'ଣ। ସାୟଦ ଆପଣମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିସାରି କମେଣ୍ଟ କରିସାରିବେନି ଏ ଜାଗାଟା ନାଁ କ'ଣ। ମୁଁ ଭାବୁଛି ଆପଣ କରିସାରିବେନି। ଯଦି ନ କରିଛନ୍ତି ତ ତଳେ କମେଣ୍ଟ କରିଦିଅନ୍ତୁ। ଜାଗାଟା ହେଲା ନୀଳଗିରିର ଖୁମକୁଟ। ଆମେ ଯେଉଁଠି ଦେଖିଲେ ନୀଳଗିରି ରାଜା ଆସିକି ଖୁମକୁଟରେ ଏଇଠି ଗୋଟେ ଯେଉଁ ବନା ହେଇଛି, ଆସିକି ଶିକାର କରନ୍ତି। ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଥିଲି। ତ ଯଦି ବ୍ଲଗ୍ସଟି ଆଜି ଆପଣମାନଙ୍କୁ କ'ଣ ଲାଗିଥାଏ, ଭଲ ଲାଗିଥାଏ, ତ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଭଲ ସେୟାର କରନ୍ତୁ।
ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛେ। I Hope ଆପଣମାନେ ଆଜି ମଜା ମସ୍ତି କରିଥିବେ। ତ ଜୟ ଜଗନ୍ନାଥ, ଲଭ୍ you all. ପୁଣି ଭେଟ ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଏବଂ ମଜାଦାର ହେଇଥିବ। ବାଏ।
No, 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 no.
ଯୋଉ କାତେ ଯିବେ ଲଗନ ଲଗନ ମାଛ ଧରତେନ।
ଲାଗନା ଲାଗନା କୁଦା ଆଉ ଲା ଲାଗନା ଲାଗନା।
ଟିକେ କହିଦିଅ, ଟିକେ କେରକ ଭାଷାଟା ତମର ଟିକେ କହିଦେ।
ᱞᱟᱹᱭ ᱢᱮ ᱭᱟ᱾
ᱛᱚᱨᱦᱚᱫ ᱞᱮ ᱟᱹᱜᱩ ᱠᱟᱫᱮᱭᱟ ᱡᱚᱢᱮᱭᱟᱞᱮ᱾
क्या क्या क्या?
ᱱᱟᱨᱮ
ᱛᱚᱨᱦᱚᱫ᱾